ରାଇରଙ୍ଗପୁର କଚେରୀ ପଡ଼ିଆରେ ୫ ଦୀବସୀୟ ଆଞ୍ଚଳିକ କଳିଙ୍ଗ ହାର୍ବାଲ ମେଳା ଶୁଭ ଉଦଘାଟିତ। ରାଇରଙ୍ଗପୁର କଚେରୀ ପଡ଼ିଆରେ ରବିବାର ଦିନ ସନ୍ଧ୍ୟା ୬ ଘଟିକାରେ ଓଡ଼ିଶା ଜଙ୍ଗଲ ବିଭାଗ ତରଫରୁ ଆଞ୍ଚଳିକ କଳିଙ୍ଗ ହାର୍ବାଲ ମେଳାର ଶୁଭ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମ କଲ୍ୟାଣ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୁରେନ, କରଞ୍ଜିଆ ବନଖଣ୍ଡ ଅଧିକାରୀ ବୈଦ୍ୟନାଥ ମାଝୀ, ଏସିଏ ପ୍ରଭାକର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ର ସଭାପତିତ୍ୱ କରିଥିଲେ। ଅଧ୍ୟାପିକା ଡକ୍ଟର ତନ୍ମୟ ରଥ ମଞ୍ଚ ପରିଚାଳନା କରିଥିଲେ। ଅତିଥିଗଣ କହିଥିଲେ, ଭଗବାନ ସୃଷ୍ଟି ସର୍ଜନା କରୁଛନ୍ତି, ସେଥିରେ ମାନବ ସମାଜ, ଜୀବଜନ୍ତୁ, ବୃକ୍ଷଲତା, ପାହାଡ଼ ପର୍ବତ, ନଦୀ ନାଳ, ଜଳ, ପବନ, ମାଟି ସବୁକିଛି ବରଦାନ ଦେଇ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। କିନ୍ତୁ ବସ୍ତୁବାଦୀ ଦୁନିଆରେ ଦିନକୁ ଦିନ ଶିଳ୍ପାୟନ ଓ କଂକ୍ରିଟ ଜଙ୍ଗଲ ନାଁରେ ଜଙ୍ଗଲ ବୃକ୍ଷଲତା ନଷ୍ଟ କରୁଛନ୍ତି, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ହେଉଛି। ଠିକ୍ ସମୟରେ ଋତୁ ପରିବର୍ତ୍ତନ ହେଉନାହିଁ। ମୌସୁମୀ ଜଳବାୟୁ ହଜିଯାଉଛି। ବିଶ୍ୱ ତାପୟନ ବୃଦ୍ଧି ପାଇଛି। ଅସମୟରେ ଝଡ଼ ବାତ୍ୟା ବଢ଼ୁଛି। ତେଣୁ ସମସ୍ତେ ପରିବେଶ ପ୍ରତି ସଚେତନ ହେବା ସହ ପରିବେଶ ସୁରକ୍ଷା, ବୃକ୍ଷରୋପଣ, ବୃକ୍ଷ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ଉଚିତ। ଜଙ୍ଗଲ ନଷ୍ଟ ଯୋଗୁଁ ବହୁ ଜୀବଜନ୍ତୁ ଏବଂ ବୃକ୍ଷଲତା ବିଲୁପ୍ତ ହେବାକୁ ବସିଲାଣି। ମାନବ ସମାଜ ମଧ୍ୟ ବିପଦରେ ପଡ଼ିଲାଣି। ବାୟୁ ପ୍ରଦୂଷଣ ବଢ଼ୁଛି। ତେଣୁ ବିଭିନ୍ନ ମହାମାରୀ ରୋଗ, ଦୁରାବ୍ୟାଧି ରୋଗରେ ଶିକାର ହେଉଛନ୍ତି। 49 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। କରୋନା ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ମୁକ୍ତ ଜଳବାୟୁର ଅଭାବ ଦେଖାଯାଉଛି। ତେଣୁ ମାନବ ଜୀବନ ଏବଂ ଜୀବଜନ୍ତୁଙ୍କ ସୁଖ, ସୁସ୍ଥ ସ୍ୱାସ୍ଥ୍ୟ ପାଇଁ କମ ଖର୍ଚ୍ଚ ବହୁଳ ଆୟୁର୍ବେଦ ହିଁ ଏକମାତ୍ର ବିକଳ୍ପ। ବୃକ୍ଷର ଚେରି, ମୂଳ, ଡାଳ, ପତ୍ର, ଗୁଳ୍ମରୁ ପ୍ରାଚୀନ ପରମ୍ପରା ଅନୁସାରେ ବହୁ ବିଦ୍ୱାନ ବୈଦ୍ୟମାନେ ଦୀର୍ଘ ବର୍ଷ ସାଧନ ଓ ପରୀକ୍ଷା କରି ବିଭିନ୍ନ ରୋଗର ନିରାକରଣ ପାଇଁ ବିଭିନ୍ନ ଔଷଧ ତିଆରି କରିଛନ୍ତି, ଯାହାକୁ ସେବନ କରି ମଣିଷ ଅମୂଲ୍ୟ ଜୀବନ ସୁରକ୍ଷା କରିପାରୁଛି। ତେଣୁ ବୃକ୍ଷଲତା ପ୍ରାକୃତିକ ଅବଦାନ। ଆଜିର ଆଞ୍ଚଳିକ କଳିଙ୍ଗ ହାର୍ବାଲ ମେଳାର ଉଦ୍ଦେଶ୍ୟ ହେଉଛି ବୈଦ୍ୟ ମାନବ ଦ୍ୱାରା ପ୍ରସ୍ତୁତି ବିଭିନ୍ନ ପ୍ରକାର ଔଷଧ, ରୋଗକୁ ନେଇ ଚେରିମୂଳି ପ୍ରସ୍ତୁତି ଔଷଧ, ଜନସାଧାରଣଙ୍କ ମଧ୍ୟରେ ଆୟୁର୍ବେଦ ପ୍ରତି ବିଶ୍ୱାସ, ଆସ୍ଥା, ସଚେତନତା ସୃଷ୍ଟି କରିବା, ତତ୍ସହ ଔଷଧୀୟ ବୃକ୍ଷର ଜୀବନ ଓ ଜୀବିକା ନିର୍ଭର କରିବା ପ୍ରାଚୀନ ଔଷଧୀୟ ବୈଦ୍ୟମାନଙ୍କ ମୂଲ୍ୟବାନ ପରାମର୍ଶ, ଆୟୁର୍ବେଦ ପ୍ରତି ଆକର୍ଷଣ ବଢ଼ାଇବା ଉଦ୍ଦେଶ୍ୟ। ତତ୍ସହ ସରକାର ଚାଷୀମାନଙ୍କୁ ଔଷଧୀୟ ବୃକ୍ଷରୋପଣ, ଔଷଧ ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ରାଶି, ଔଷଧୀୟ ବଗିଚା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆୟୁର୍ବେଦ ଉପଚାରରେ କମ୍ ଖର୍ଚ୍ଚରେ ଦୁର୍ଲଭ ସୁସ୍ଥ ଜୀବନକୁ ସୁରକ୍ଷା ହିଁ ଗୁରୁତ୍ୱ ଅଟେ। ତତ୍ସହ ଆୟୁର୍ବେଦରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ରାମାୟଣରେ ଲିପିବଦ୍ଧ ଅଛି, ଆୟୁର୍ବେଦ ଉପଚାରରେ ଆହତ ଲକ୍ଷ୍ମଣଙ୍କୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ଗନ୍ଧମାର୍ଦ୍ଦନ ପର୍ବତକୁ ପଠାଇ ସଞ୍ଜୀବନୀ ବୃକ୍ଷ ଆଣି ଲେପନ କରିବାରେ ଲକ୍ଷ୍ମଣ ସୁସ୍ଥ ହୋଇଥିଲେ। ଜୀବଜନ୍ତୁମାନେ ପାହାଡ଼ ପର୍ବତରେ ବୃକ୍ଷଲତା ଗୁଳ୍ମ ଖାଇ ନିଜ ଶରୀରକୁ ସୁସ୍ଥ ରଖୁଛନ୍ତି। ତେଣୁ ସମସ୍ତେ କିଛି ନା କିଛି ଆୟୁର୍ବେଦ ଉପରେ ସଚେତନ ହେବା ପାଇଁ ଏହି ମେଳାର ଉଦ୍ଦେଶ୍ୟ। ଏହି ମାର୍ଶାଲ ମେଳାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ତଥା ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ରାଉରକେଲା ସମେତ ବିଭିନ୍ନ ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ପ୍ରସିଦ୍ଧ ବୈଦ୍ୟମାନେ ନିଜର ପ୍ରସ୍ତୁତି ଔଷଧ ଆଣି ଷ୍ଟଲ୍ ପ୍ରଦର୍ଶନ କରିବା ସହ ଲୋକମାନଙ୍କୁ ସେମାନଙ୍କ ସାମଗ୍ରୀ ଉପରେ ସଚେତନ କରାଇଛନ୍ତି। ରାଇରଙ୍ଗପୁର ବନ ବିଭାଗ ରେଞ୍ଜର ଜ୍ୟୋତିରଞ୍ଜନ ସେନାପତିଙ୍କ ସମେତ ସମସ୍ତ ରେଞ୍ଜର ବନ କର୍ମଚାରୀ ୫ ଦିବସୀୟ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ଏକ କରି ଦେଇଛନ୍ତି। ପରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁଶ୍ରୀ ଶ୍ୱେତା ଲେଙ୍କା ମା ଦୁର୍ଗାଙ୍କ ଉପରେ ଭାରତନାଟ୍ୟମ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସରକାର ଜଙ୍ଗଲ ବିଭାଗ ତରଫରୁ ଆଜି ରାଇରଙ୍ଗପୁର ଠାରେ ଶୁଭ ଉଦ୍ଘାଟନ ହେଇଛି ଆଞ୍ଚଳିକ ହାର୍ବର କଳିଙ୍ଗ ମେଳା। ନିଶ୍ଚିତ ଭାବରେ ଆମର ଏ ଅଞ୍ଚଳ ପାଇଁ ଏ ପରିବେଶ ସୁରକ୍ଷା ସଂରକ୍ଷଣ କରିବା ପାଇଁ ଏବଂ ଏଥିରେ ମଧ୍ୟ ଆମର ଯେଉଁ ପାରମ୍ପରିକ ଯେଉଁ ଐତିହ୍ୟ ଅଛି ଏବଂ ବହୁତ ଦିନର ଯେଉଁ ଏଥିରେ ଆମର ବୈଦ୍ୟ ଭାଇମାନେ ବି ଅଛନ୍ତି, କବିରାଜମାନେ ବି ଅଛନ୍ତି, ସେମାନଙ୍କର ଆତ୍ମନିଯୁକ୍ତି ଏବଂ ଜୀବନ ଜୀବିକା ସହିତ ମଧ୍ୟ ଜଡ଼ିତ ଅଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ସେଥିପାଇଁ ପ୍ରତ୍ୟେକ ଅଞ୍ଚଳରେ ଏଭଳିଆ କଳିଙ୍ଗ ହାର୍ବର ମେଳା କରୁଛି ଏବଂ ସେମାନଙ୍କୁ କେମିତି ପ୍ରମୋଟିଂ କରିବା, ସେମାନଙ୍କୁ କିଛି ଆମର ଅର୍ଥରାଶି ଦେବାର ବି ଏଥର ଆମେ ଆରମ୍ଭ କରିଛୁ। ଚାଷୀମାନଙ୍କୁ ଏଥିରେ କେମିତି ଯୋଡ଼ିବା ଏବଂ ପରିବେଶ ସହିତ ଏଇ ଯେଉଁ ଆମର ଆଦି ଅନନ୍ତ କାଳରୁ ଚଳି ଆସୁଥିବା ଯେଉଁ ଆୟୁର୍ବେଦର ପ୍ରଚାର ପ୍ରସାର, ଲୋକମାନଙ୍କର ଜୀବନରେ ନୂଆ ଜୀବନର ସଞ୍ଚାର ମେନ୍ ଉଦ୍ଦେଶ୍ୟ ଅଛି। ତ ଧନ୍ୟବାଦ ଦେବି ବନ ବିଭାଗ ତରଫରୁ ଆଜି ରାଇରଙ୍ଗପୁର ଠାରେ ହେଇଥିଲା ଏବଂ ତା ପୂର୍ବରୁ ଆମର କେଉଁଝରରେ ହେଇଛି ଏବଂ ଓଡ଼ିଶାରେ ଏବଂ ବିଭିନ୍ନ ଏ ବର୍ଷଠୁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ପ୍ଲାଣ୍ଟ ସବୁ ଲଗେଇବାର ବ୍ୟବସ୍ଥା ମଧ୍ୟ କରିଛୁ। ଯାଜପୁରଠାରେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଛି ଏବଂ ସମ୍ବଲପୁର ଏବଂ ଗଞ୍ଜାମରେ ବି ଆମର ଅଛି। ଏଭଳିଆ ପ୍ରପୋଜାଲ୍ ସବୁ ଆମେ ରଖିଛେ ଏବଂ ଆୟୁର୍ବେଦ ଉପରେ ଅଧିକରୁ ଅଧିକ ରିସର୍ଚ୍ଚ କରିବାର ଆମର ଯେହେତୁ ରାଇରଙ୍ଗପୁର କୁ ଲାଗିକି ଆମର କୁସୁମୀଠାରେ IIFM, Indian Institute of Forest Management ଆମର ଅଲରେଡ଼ି ସାଙ୍କସନ୍ ହେଇଯାଇଛି। 150 କୋଟି ଟଙ୍କା ଓଡ଼ିଶା ସରକାର ବିୟର କରୁଛନ୍ତି। ତ ଅଳ୍ପ ଦିନ ଭିତରେ ଆମର ଇନଷ୍ଟିଚ୍ୟୁଟ୍ ବି ଆରମ୍ଭ ହେଲେ ଏ ଯେଉଁ ପରିବେଶ, ମୟୂରଭଞ୍ଜର ଯେଉଁ ପରିଚୟ ଥିଲା ଶିମିଳିପାଳକୁ ନେଇ ଆମେ ବିଶ୍ୱ ଦରବାରରେ ଗର୍ବ ଅନୁଭବ କରୁଛେ, ସେ ଦିଗରେ ମଧ୍ୟ ଆହୁରି ପାଦେ ଆଗେଇବା, ଯେଉଁଟା ପାଇଁ ଆମ ପାଇଁ